ଦେଖନ୍ତୁ, ମୁଁ ଡ୍ୟୁଟିରେ ଆସିଲା ପରେ ପୁରା ଥକା ହେଇଯାଇଥିଲି। ଥକା ହେଇଯାଇଥିଲା, ଲାଗୁଥିଲା ଯେ ମୁଁ ତେଣୁ ମୁଢ଼ି ମିକ୍ସଚର ଗୋଳେଇ ଦେଇକି ବସିକି ଟିକେ ଖାଇଲି। ମୁନି ଏପଟେ ରେଡି କରିଦେଲା ଶୁଖୁଆ, ଗୁଗୁଆ ଶୁଖୁଆ। କହିଲା, "ମମି, ଆଜି ଗଗୁଆ ଶୁଖୁଆ ଆଉ ପୁଇ ଶାଗରେ କଣ ଗୋଟେ କରିବୁ କି?" ଠିକ ଅଛି, ମୁଁ ପୁଇ ଶାଗ ଆଉ ଗଗୁଆ ଶୁଖୁଆ ପୁରା ରେଡି କରିଦେଲି। ସାଙ୍ଗମାନେ, ଭଲକି ଜାଣିଥିବେ, ଛୋଟ ଛୋଟ ଶୁଖୁଆ ତ ଚିଙ୍ଗୁଡ଼ି ଉଷୁମ ପାଣିରେ ଧୋଇବେ, ନହେଲେ ଜମା ବାଲି ଛାଡ଼ିବନି। ତେଣୁ ମୁଁ ଟିକେ ଉଷୁମ ପାଣି କରିଦେଲି ଆଉ ଗଗୁଆ ଶୁଖୁଆକୁ ମୁଁ ପକେଇକି ରେଡି କରିଦେଲି। ଏପଟେ ପୁଇ ଶାଗକୁ କାଟିଦେଲି, ତା ପାଇଁ ବିଲାତି କାଟିଦେଲି, ତା ପାଇଁ ଆଳୁ କାଟିଦେଲି ଆଉ ପିଆଜ ରେଡି କରିଦେଲି। ତା ପାଇଁ ମସଲା ପ୍ରସ୍ତୁତ କରିଦେଲି। ଧଳା ସୋରିଷ, କଳା ସୋରିଷ, ଅଦା ଟିକିଏ, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ମୋର ରେଡି ହେଇଗଲା ମସଲା। ଚାଲିଲି ବର୍ତ୍ତମାନ ମୁଁ ରୋଷେଇ ଘରକୁ। ତ ଚାଲ ସାଙ୍ଗମାନେ, ରୋଷେଇ ଘର ଯାଇକି ମୁଁ ପହଞ୍ଚିଗଲି। ପହଞ୍ଚି ଯାଇକି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ଦେଇ ସାରିଲା ପରେ ମୁଁ ଟିକିଏ ନମୁନା ମୁଁ ହେଇଗଲି। ତାପରେ ମୁଁ କରେଇ ବସେଇଦେଲି, ତେଲ ପକେଇଦେଲି। ତେଲ ତାତିଲା ପରେ ମୁଁ ଶୁଖୁଆ ପକେଇଦେଲି। ତାପରେ ବିଲେଇ ଶୁଖୁଆ ଯେତେବେଳେ ବାସ୍ନା ପାଇଛି, ବିଲେଇ ଗୋଟେ କୁଆଡେ ଧାଇଁ ଧାଇଁ ଆସିକି ବୁଗେଇ ପାରୁ ଲାଗିଲା। ଆରେ, ଇଏ ତ କୋଉଠି ଥିଲା ବିଲେଇ, ତାକୁ ଖେଦି ନେଇଗଲି ମୁଁ। ଆଉ ତାପରେ ଏପଟେ ମୋର ସିଝିଗଲା। ସିଝିଗଲା ପରେ ଆଳୁ ମୁଁ ତାପରେ ଦେଖନ୍ତୁ, ମୁଁ ବିଲାତି ଟିକେ ପକେଇ ଦଉଛି। ବିଲାତି ପକେଇ ଦେଇ ତାପରେ ଆଉ ଥରେ ମୁଁ ଟିକେ ଢାଙ୍କା ଦେଇ ଦଉଛି। ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ମୁଁ ଢାଙ୍କା ଦେଇଦେଲି। ତ ସାଙ୍ଗମାନେ, ମୋର ସିଝିଗଲା ପରିବା। ପରିବା ସିଝିଗଲା, ମୁଁ ପକେଇଦେଲି ପୁଇ ଶାଗ, ତାପରେ ବିଲାତି। ମୁଁ ତାକୁ ଗୋଟେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇଦେଲି, ବେଶୀ ସମୟ ଦେଲିନି, କାରଣ ଅଳ୍ପ ସମୟ ଦେଲି। କଷି ପୁଇ ଶାଗ ନା, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମୋର ହେଇଗଲାଣି। ବାଟଣ ରଖିଥିଲେ, ସୋରିଷ ବାଟଣ, ମୁଁ ତାକୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ଯେତେବେଳେ କଞ୍ଚା ବାସ୍ନା ମସଲାର ଯାଇ ସାରିଲା, ଶୁଖୁଆକୁ ପକେଇଦେଲି। ଶୁଖୁଆ ପକେଇଦେଲି। ଶୁଖୁଆ ପକେଇଦେଇକି ମୁଁ ତାକୁ ଦି ଚାରିଟା ଦେଇଦେଲି। ତାପରେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକେଇଦେଲି। ରେଡି ହେଇଗଲା ମୋର ଗଗୁଆ ଶୁଖୁଆ ପୁଇ ଶାଗ, ବହୁତ ସୁନ୍ଦର ଭାବରେ ହେଇଗଲା। ତାପରେ ମୁଁ ଟିକେ ଶାଗ ଥିଲା, ମୁଁ ଶାଗ ସବୁବେଳେ ହିଁ ମୁଁ ନଷ୍ଟ କରେନି। ଯାହା ବି ଶାଗ ଥାଉ, ମୁଁ ଶାଗ କରିଦିଏ, କାହିଁକି ନା ମୁଁ ସବୁଦିନେ ଶାଗ ଖାଏ। ତ ତାପରେ ମୁଁ ଖାଇବା ପାଇଁ ବସିଗଲି। ମୁନିକି ମୁଁ ଦେଇଦେଲି। ତାପରେ ଖାଇବା ପାଇଁ ମୁନି ଟିକେ ଭିଡ଼ିଓ କରିଦେଲା। ତ ମୁଁ ଦେଖିଲି କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଖାଇବାଟା ଆଜି ଜମିଗଲା ପୁରା। ଗଗୁଆ ଶୁଖୁଆର ବାସ୍ନା ଯେମିତି, ତା ରୋଷେଇ ମଧ୍ୟ, ପୁଇ ଶାଗର ଘାଣ୍ଟଟା ବି ମଧ୍ୟ ସେମିତି ଲାଗେ। ତ ସାଙ୍ଗମାନେ, କେବେ ପୁଇ ଶାଗର ଘାଣ୍ଟ ଗଗୁଆ ଶୁଖୁଆ ପକେଇକି କରିଛନ୍ତି ନା? ଆଉ ସାଙ୍ଗମାନେ, ଏଇଭଳି ଟିକେ କରିବେ ଆଉ ମତେ କମେଣ୍ଟ ବକ୍ସରେ ଜଣେଇ କେମିତି ଲାଗୁଛି। ତ ମୋ ମୁନି କହିଲା, "ମମି, ମମି, ମତେ ଖାଇବାକୁ ଦିଅ, ମତେ ପ୍ରବଳ ଭୋକ, ମୋ ପେଟ ଖାଲି ମୂଷା ଧାଉଁଛି।" ହଉ, ତାକୁ ଦେଇଦେଲି। ସାଙ୍ଗମାନେ, ଆଜିର ଭିଡିଓ କେମିତି ଲାଗିଲା? ରହିଛି, ଜୟ ଜଗନ୍ନାଥ।